ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଅଧିକ ମାତ୍ରାରେ ଥଣ୍ଡା ଅନୁଭବ ହେଉଛି। ପଶ୍ଚିମରୁ ଦକ୍ଷିଣ ହେଉ ଅଥବା ଉତ୍ତରରୁ ଉପକୂଳ, ସବୁଠି ଅସହ୍ୟ ଥଣ୍ଡାରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସମତଳ ଅଞ୍ଚଳଠାରୁ ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭବ ହେଉଛି। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବେ ତଳମୁହାଁ ହେଉଛି। ସମସ୍ତ ଅଞ୍ଚଳରେ ରାତିର ପାରଦ ଖସିବା ସହ ଶୀତ ସ୍ୱାଭାବିକ ସ୍ଥିତିକୁ ଫେରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। ଏଥିସହ କିରେଇ ଓ ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରହିଛି। ଅନ୍ୟପଟେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ କିଏ ନିଆଁ ଜାଳି ବସୁଛନ୍ତି ତ କେହି କେହି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଥିସହ ସକାଳୁ ସକାଳୁ କୁହୁଡ଼ିର ସ୍ପର୍ଶରେ ପ୍ରକୃତି ରାଣୀର ଦୃଶ୍ୟ ବି ମନଲୋଭା ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ନିଜ ପ୍ରସ୍ତୁତି କଲେଣି। ତେବେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, କୋରାପୁଟରେ 10.4 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ, ସିମିଳିଗୁଡ଼ାରେ 10.7 ଡିଗ୍ରୀ, ରାଉରକେଲାରେ 11.9 ଡିଗ୍ରୀ, ଝାରସୁଗୁଡ଼ା ଓ ଭବାନୀପାଟଣାରେ 12 ଡିଗ୍ରୀ, ତାଳଚେରରେ 13 ଡିଗ୍ରୀ, ଢେଙ୍କାନାଳ ଓ ନବରଙ୍ଗପୁରରେ 13.6 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13.8 ଡିଗ୍ରୀ, ଜଗତସିଂହପୁରରେ 13.9 ଡିଗ୍ରୀ, ନୟାଗଡ଼ ଓ ବୌଦ୍ଧରେ 14 ଡିଗ୍ରୀ ଓ ସମ୍ବଲପୁରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ପରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭବ ହେଉଛି। ଗତ 5 ଦିନ ହେବ ପ୍ରବଳ ଥଣ୍ଡା ସହ ସକାଳ 8ଟା ଯାଏଁ କୁହୁଡ଼ି ମଧ୍ୟ ଲାଗି ରହୁଛି। କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ 10 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।